ଶାରଦୀୟ ପୂଜା ଅବସରରେ ଗତ ପବିତ୍ର ଷଷ୍ଠୀଠାରୁ ବିଜୟୀ ଦଶମୀ ଯାଏଁ ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ସହର ଗୁଡ଼ଗାଁव ସେକ୍ଟର 4ଠାରେ ଥିବା କମ୍ୟୁନିଟି କେନ୍ଦ୍ର ପରିସରରେ କଳିଙ୍ଗ କଲ୍ଚରାଲ ଆଣ୍ଡ ୱେଲଫେୟାର ସଂଗଠନ ଦ୍ୱାରା ଏଠାରେ ଆୟୋଜିତ ହୋଇଥିବା ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଉତ୍ସବ ଏବଂ ଏହି ପରିପ୍ରେକ୍ଷୀରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସାହ ଉଦ୍ଦୀପନା ସହ ଉଦଯାପିତ ହୋଇଯାଇଛି। ମହାମାରୀ କରୋନା କଟକଣା ଯୋଗୁଁ ଗତ 2 ବର୍ଷ ଧରି ଶ୍ରଦ୍ଧାଳୁମାନେ ପୂଜା ଉତ୍ସବକୁ ଉପଭୋଗ କରିନଥିବା ବେଳେ ଚଳିତ ବର୍ଷ କିନ୍ତୁ ପାଗ ଅନୁକୂଳ ଯୋଗୁଁ ମା ଦୁର୍ଗାଙ୍କ ପୂଜା ଆରାଧନା ଓ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ 4 ଦିନ ଧରି ହଜାର ହଜାର ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଜନତା ଓ ସ୍ଥାନୀୟ ବାସିନ୍ଦାଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ସମଗ୍ର ପୂଜା ପଡ଼ିଆ ଓ ମଞ୍ଚକୁ ରଙ୍ଗବେରଙ୍ଗ ଆଲୋକମାଳା, ସୁସଜ୍ଜିତ ତୋରଣ ଓ ଆକର୍ଷଣୀୟ ସାଜସଜ୍ଜା ସହ ଭରପୁର ଥିବା ଦର୍ଶକଙ୍କୁ ଦେଖିଲେ ପୂଜା ପଡ଼ିଆ ଓଡ଼ିଶାର ଦଶହରା ଭଳି ଜଣାପଡ଼ୁଥିଲା। ପୂଜା ମଣ୍ଡପର ଚତୁଃପାର୍ଶ୍ୱରେ ବିଭିନ୍ନ ସୁସ୍ୱାଦୁ ଓଡ଼ିଆ ଖାଦ୍ୟପେୟ, ପାନ ଓ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଝୁଲା, ଚକ୍ରି, ଦୋଳି ଲାଗିଥିବା ଦେଖାଦେଇଥିଲା। ଭଣ୍ଡାର ସମୂହ ପ୍ରସାଦ ବିତରଣ ସହ ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ଉତ୍ସବର ଅନ୍ତିମ ସନ୍ଧ୍ୟାରେ ରାଜ୍ୟର ରାଉରକେଲାରୁ ଆସିଥିବା ସଙ୍ଗୀତ ଓ ସଙ୍ଗୀତର ସୁମଧୁର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ଓଡ଼ିଆ, ହିନ୍ଦୀ ସଙ୍ଗୀତ, ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବାରେ ସଫଳ ହେବା ସହ ବିଳମ୍ବିତ ରାତି ଯାଏଁ ଦର୍ଶକଙ୍କୁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲା। କସ୍ତୁରୀ ସାମଲଙ୍କ ମହାରାଷ୍ଟ୍ରର ଲାୱାନୀ ନୃତ୍ୟ ବେଶ୍ ଉଚ୍ଚକୋଟୀର ହେବା ସହ ଦର୍ଶକଙ୍କୁ ବିମୋହିତ କରିଥିଲା। ଅନ୍ତିମ ଦିନର ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଶ୍ରୀ ନୀଳାଚଳ ସେବା ସଂଘ ଦିଲ୍ଲୀ ହାଉଜ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଯୋଗଦେଇ ସମସ୍ତଙ୍କୁ ବିଜୟ ଦଶମୀର ଅଭିନନ୍ଦନ ଜଣାଇବା ସହ ପର୍ବପର୍ବାଣୀ ମାଧ୍ୟମରେ ରାଜ୍ୟର କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ଦିଗରେ କଳିଙ୍ଗ କଲ୍ଚରାଲ ଆଣ୍ଡ ୱେଲଫେୟାର ସଂଗଠନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ସେହିଭଳି ସମ୍ମାନୀୟ ଅତିଥି ଭାବେ ଉତ୍ସବରେ ଯୋଗ ଦେଇଥିବା ଯକୃତ ଓ ପେଟ ରୋଗ ବିଶେଷଜ୍ଞ ତଥା ସହଯୋଗୀ ଅଧ୍ୟାପକ ଡାକ୍ତର ଅଶୋକ ଚୌଧୁରୀ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହ କଳିଙ୍ଗ କଲ୍ଚରାଲ ୱେଲଫେୟାର ସଂଗଠନର ସାମାଜିକ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର, ଅଙ୍ଗଦାନ ଭଳି ମହତ୍ଵ ଓ ଜନାଭିମୁଖୀ କାର୍ଯ୍ୟକ୍ରମ କରୁ ବୋଲି ପ୍ରସ୍ତାବ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଏଥିରେ ଯୋଗଦେଇ କ୍ରମାଗତ ଭାବେ ଦୀର୍ଘ 13 ବର୍ଷ ଧରି କଳିଙ୍ଗ କଲ୍ଚରାଲ ସଂଗଠନ ମାଙ୍କ ପୂଜା ସାଂସ୍କୃତିକ ଉତ୍ସବ କରି ଗୁଡ଼ଗାଁव ଠାରେ ଆମ ଓଡ଼ିଆମାନଙ୍କର ଏକତାର ପରିଚୟ ସୃଷ୍ଟି କରିପାରିଛି। ମାଙ୍କ ଆଶୀର୍ବାଦ ଯୋଗୁଁ ଦୀର୍ଘ 2 ବର୍ଷ ପରେ ଏହି ଉତ୍ସବରେ ଆମେ ସବୁ ଆଜି ଏକାଠି ହୋଇପାରିଛେ। ଶେଷରେ ଆୟୋଜିତ ଉତ୍ସବର ଉପଦେଷ୍ଟା ହରେକୃଷ୍ଣ ମହାନ୍ତି ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରି କହିଥିଲେ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁ ବାଧାବିଘ୍ନ ସତ୍ତ୍ୱେ ସଂଗଠନ ତାର ପରମ୍ପରା ବଜାୟ ରଖିଛି। ନିଜ ନିଜର ମତଭେଦ ଓ ବିବାଦକୁ ଭୁଲି ଯଦି ଆମେ ପ୍ରଗତିଶୀଳ ଚିନ୍ତାଧାରା ପ୍ରକଟ କରିପାରିବା, ତେବେ ଆଗାମୀ ଦିନରେ ଆମେ ଆଗକୁ ବଢ଼ିପାରିବା ବୋଲି ଶେଷରେ ମତ ଦେଇଥିଲେ। ଏହି ଚାରିଦିନିଆ ଉତ୍ସବକୁ ଆକାଶ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ଉତ୍ସବକୁ ପରିଚାଳନା କରିବା ଦିଗରେ ସଂଗଠନ ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ଉପଦେଷ୍ଟା ହରେକୃଷ୍ଣ ମହାନ୍ତି, ସମ୍ପାଦକ ରଞ୍ଜନ କୁମାର ସାହୁ, ସଂଗଠକ କୋଷାଧ୍ୟକ୍ଷ ବିନାୟକ ନାୟକ, ବରିଷ୍ଠ ଆଇନଜୀବୀ ମୋନାଲିସା ମହାପାତ୍ର, ସଂଗଠକ କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।